ଆମ ବଡକୁଳ ଗ୍ରାମର ନବବିପ୍ଳବୀ ଯୁବ ପରିଷଦ ଆଉ ମଙ୍ଗଳା ଛକର ବଣିକ ସଂଘ ସାଙ୍ଗ ସବୁ ତରଫରୁ ଆମେ ଗୋଟେ ନବବର୍ଷ ପାଇଁ ଗୋଟେ ନିଆରା ଢଙ୍ଗରେ ଗୋଟେ ଭୋଜି ଭାତ ଆମେ କରୁଛୁ।
ନିଆରା ଢଙ୍ଗରେ। ନୌକା ପରିଚାଳନା କରି ଆମେ ଭୋଜି ଭାତର ଆୟୋଜନ କରିଛୁ ଏବଂ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ଜଣାଉଛୁ।
ମସ୍ତି ତ ଢେର ସାରା ମସ୍ତି ହଉଛି।
ଆମର ପ୍ରଥମ ତ ମଟନ ହେଉଛି, ତାପରେ ଚିକେନ ପକୋଡ଼ା, ଚିକେନ କଷା, ଆଉ ଚିଙ୍ଗୁଡ଼ି ଫ୍ରାଏ, ମାଛ ଫ୍ରାଏ, ମାଛ ଭଜା, ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ଆମେ କରୁଛୁ। ଆମର ସାଙ୍ଗସାଥି ଭଲ ମନ୍ଦ।
ଆମର ହେଉଛି ଆମେ ଗୋଟେ ବୋଟ୍ ପୁରା ରିଜର୍ଭ କରିଦେଇଛୁ। ପୁରା ନଈ ଭିତରେ ଆମେ ସେ ବୋଟ୍ରେ ରୋଷେଇ, ବୋଟ୍ରେ ଏନ୍ଜୟ, ବୋଟ୍ରେ ଖାଇବା ପିଇବା ସବୁ। ଏଠି ଦେଖନ୍ତୁ ରୋଷେଇ ଚାଲିଛି ହେଲା, ଆମେ ସବୁ ପୁରା ଏନ୍ଜୟ କରିକି ଚାଲିଛୁ।
ଭାଇ, ଗଡ଼ପାଳଗଡ଼ା ମଙ୍ଗଳା ଛକ ବଣିକ ସଂଘର ସବୁ ସଦସ୍ୟମାନେ, ଭାଇମାନେ କିଏ କହିବେ କହିଲେ ଭଲ ମନ୍ଦ ଡାଇରେକ୍ଟ କଣ୍ଟିନ୍ୟୁ କରିକି ଦେଖ ଭାଇ, ମାଛ ଖାଇ ଯାଉନାହାନ୍ତି, ଦେଖାଅ। ଆମ ରୋଷେଇଆରେ ପ୍ରଦୀପ ଭାଇ, ଆମର ମଙ୍ଗଳା ଛକର ଆଳୁ ଗୋଦାମ ମାଲିକ ବର୍ତ୍ତମାନ ରୋଷେଇ କରୁଛନ୍ତି।
ହୋଲସେଲିଂ ଆଉ।